ମୋ ନାଁ ଶ୍ରୀ ମାଧବ ଚନ୍ଦ୍ର ଗଜେନ୍ଦ୍ର। ଏଇ ତେନ୍ତୁଳିମୂଳର ମୁଁ ବାସିନ୍ଦା।
କେତେ ବର୍ଷ ଚାଲିଲା ଆପଣଙ୍କୁ ବର୍ତ୍ତମାନ ବୟସ?
ମୋତେ ବର୍ତ୍ତମାନ 71 ହେଲା।
କେତେ ବିଗତ ବର୍ଷ, କେତେ ବର୍ଷ ଅଷ୍ଟପ୍ରହରୀ ଦେଖି ଆସିଲେଣି ଆପଣ?
ଏ ଗାଁର ଜଣେ ବୟୋବୃଦ୍ଧ ଲୋକ ଆଗରୁ ପରିଚୟ ଦେଇଥିଲେ, 1200 ଟଙ୍କା କଲେକ୍ସନ କରି ସେ ପ୍ରଥମେ ଅଷ୍ଟପ୍ରହରୀ କରିଥିଲେ ଦୀର୍ଘ 43 ବର୍ଷ ପୂର୍ବରୁ। ତେଣୁ ଏ 43 ବର୍ଷ ହେଲା ଏ ଅନୁଷ୍ଠାନ ଆଜି ପିଲାମାନେ ବହୁତ ଆକାରରେ ବଢ଼େଇ ସାରିଲେଣି, ଯେଉଁଟାକି 1200 ଟଙ୍କା ବର୍ତ୍ତମାନ 5 ଲକ୍ଷ ଟଙ୍କା ପାଖରେ ପହଞ୍ଚିଲାଣି। ଆଉ ସେମାନେ ଏତେ ସର୍ବାଙ୍ଗ ସୁନ୍ଦର କରୁଛନ୍ତି, ତା ଦେହରେ ଛୁଆମାନଙ୍କର କମ୍ପିଟିସନ, ଛୁଆମାନଙ୍କର ବିଭିନ୍ନ ପ୍ରତିଯୋଗିତା, ସେ ରାମନାଟକ ହଉ, ଏ ଅଞ୍ଚଳବାସୀରେ ଏତେ ବିମୁଗ୍ଧ ହେଇଯାଉଛନ୍ତି ଯୋଉଟାକି କହିବା ମୋ କଳ୍ପନାର ବାହାରେ। ମୁଁ ଯଦିଓ
ଯୁବପିଢ଼ି କ'ଣ କହିବେ ଯୁବପିଢ଼ିକି?
ଯୁବପିଢ଼ିକି ଏହା କହିବି, ବର୍ତ୍ତମାନ ବିଶ୍ୱ ନାସ୍ତିକତା ଭାବରେ ଧ୍ୱଂସ ଭାବରେ ଆଗେଇ ଚାଲିଛି। ତେଣୁ ପ୍ରଭୁ ପରମାତ୍ମାଙ୍କର ଆଶୀର୍ବାଦ ନହେଲେ କୌଣସି କାମ ସଫଳ ହେବନି। ମୁଁ ଯୁବପିଢ଼ିଙ୍କୁ ଏହା ଅନୁରୋଧ କରିବି, ଏଇ ଯୋଉ ଅନୁଷ୍ଠାନକୁ ଦୀର୍ଘ 43 ବର୍ଷ ପରେ ଗାଁର ବୁଜୁର୍ଗମାନେ ବା ବୟସ୍କମାନେ ଆରମ୍ଭ କରିଥିଲେ, ୟାକୁ ଆହୁରି ସର୍ବାଙ୍ଗ ସୁନ୍ଦର କରନ୍ତୁ। ଈଶ୍ୱର କୃପା ଲାଭ କରିବେ, ଏ ଗାଁର ଉନ୍ନତି ହେବ, ଯୁବପିଢ଼ି ମାନେ ୟାର ଦିଗ୍ଦର୍ଶକ ସାଜିବେ।
ଜୟ ଶ୍ରୀରାମ। ମୋ ନାଁ ହେଲା ସୁଶାନ୍ତ କୁମାର ପ୍ରଧାନ। ମୁଁ ଏ ତେନ୍ତୁଳ ଗ୍ରାମର ବାସିନ୍ଦା ଅଟେ। ଏ ଗାଁର ନିଆରା ହେଲା କ'ଣ, ଯିଏ ଯାହା ମନସ୍କାମନା କରନ୍ତି ତା ବହୁତ ପୂର୍ଣ୍ଣ ମାତ୍ରାରେ ଫଳିତ ହୁଏ। ତେଣୁ ମନ, ହୃଦୟ, ପ୍ରାଣ, ତନ, ମନ, ଧନ ସବୁ ସମର୍ପଣ କରିଦିଅନ୍ତି। ତେଣୁ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି। କିଏ ମାନେ ଆମର ଏମିତି ବି ବାହାର ଦେଶରୁ, ବାହାର ରାଜ୍ୟରୁ ମଧ୍ୟ ନାମ ସଂକୀର୍ତ୍ତନ ମଣ୍ଡଳୀ ଆସନ୍ତି। ଆଉ ସେମାନେ ବି ଏଠି ମୁଗ୍ଧ ହେଇଯାଆନ୍ତି, ଖୁସି ହେଇଯାଆନ୍ତି, ଆନନ୍ଦିତ ହେଇଯାଆନ୍ତି, ଆମ ସାଙ୍ଗରେ ଭାଇ ଭଳିଆ ମିଶିଯାଆନ୍ତି ଏବଂ ସେ ଭାବନ୍ତି ଏଇଟା ହେଉଛି ମୋ ନିଜ ଗାଁ। ତେଣୁ ସେ ଠାକୁରଙ୍କ ପାଖରେ ସମର୍ପଣ କରିଛନ୍ତି। ଏଇ ଗାଁର ଗୋଟେ ପ୍ରସିଦ୍ଧ ହେଲା ଗୁଆ। ଯେ ଗୁଆ ପାଏ ସେ ସମ୍ପୂର୍ଣ୍ଣ ଭାବେ ଠାକୁରଙ୍କ ଆଶୀର୍ବାଦ ପ୍ରାପ୍ତ କରେ, ତା ନେକ୍ସଟ ଇୟରକୁ ତାର ଫଳପ୍ରଦ ହେଇଯାଇଥାଏ। ଇଏ ହେଉଛି ଏ ଗାଁର ଇଏ ଅଷ୍ଟପ୍ରହରୀର ଗୋଟେ ସୁନାଧନ୍ୟ, ମାନେ ଯାହା କୁହନ୍ତି ଏଇଟା ଯାହା ଭାଗ୍ୟରେ ଥିଲେ ସେ ଗୁଆଟା ମିଳେ। ତେଣୁ ଏତିକି ମୋର ବକ୍ତବ୍ୟ। ଜୟ ହିନ୍ଦ, ଜୟ ଭାରତ ମାତା କି ଜୟ, ଜୟ ଶ୍ରୀରାମ।
ମୋ ନାମ ଶ୍ରୀଯୁକ୍ତ ଧନେଶ୍ୱର ବଳିୟାର ସିଂ। ମୁଁ ବର୍ତ୍ତମାନ ଯେତିକି ଅନୁଭୂତିରେ ଆଣିଛି, ମୋତେ 64 ବର୍ଷ ହେଲା। 1984 ମସିହା ସାମାନ୍ୟ ଗୋବିନ୍ଦ ଦ୍ୱାଦଶୀ ଦିନ ମୋର ଦାଦା ଦିବ୍ୟଙ୍ଗତ ଯଦୁମଣି ବଳିୟାର ସିଂଙ୍କ ସମେତ ସୁଦର୍ଶନ ବଡ଼ଜେନା, ନାରାୟଣ ପ୍ରଧାନ ସିଂ, ମାଗୁଣୀ ପ୍ରଧାନ, ଶ୍ରୀନିବାସ ମହାପାତ୍ର ଇତ୍ୟାଦି 13 ଜଣଙ୍କ ମାଧ୍ୟମରେ ମାତ୍ର 1200 ଟଙ୍କାରେ ଏ ଅଷ୍ଟପ୍ରହରୀଟି ଆୟୋଜନ କରାହେଇଥିଲା। ତାଠାରୁ କ୍ରମବର୍ଦ୍ଧନରେ ବର୍ତ୍ତମାନ 5 ଲକ୍ଷ ଟଙ୍କା ହାରରେ ପହଞ୍ଚିଲାଣି ଅଷ୍ଟପ୍ରହରୀର ଖର୍ଚ୍ଚ। ବେଳକୁ ବେଳ ଏ ଯେଉଁ ମହାସ୍ରୋତରେ ଆଜିର ଯୁବପିଢ଼ି ସାମିଲ ହେଇ, ଶିକ୍ଷକ, ଶିକ୍ଷାବିତ୍ ସମସ୍ତେ ସାମିଲ ହେଇ ୟାକୁ ଉତ୍ତରୋତ୍ତର ଉନ୍ନତିରେ ବର୍ତ୍ତମାନ ସମାହିତ କରୁଛନ୍ତି।
ନା କଣ?
ସବୁ ଦେଖିପାରୁଛି, ସବୁ ଜାଣିପାରୁଛି। କଣ ଭାବୁଛ ମତେ?
ଆମେ ସର୍ବପ୍ରଥମେ ଇଏ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯିବା। ପିଲାମାନଙ୍କୁ ବୁଦ୍ଧି ପରୀକ୍ଷା ବା ସାଧାରଣ ଜ୍ଞାନ ପରୀକ୍ଷା ବ୍ୟବସ୍ଥା କରାଯାଇଛି। ଆମର ଅତିଥି ମହାଶୟମାନେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଏବଂ ସେ ମହାଶୟମାନଙ୍କ ଦ୍ୱାରା ମାନେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ରହିଛି। ପିଲାମାନେ ଯେଉଁମାନେ ସଠିକ ଉତ୍ତର ଦେବେ, ତାଙ୍କୁ ପୁରସ୍କାର ଦିଆଯିବ।
ଗୋଟେ ଖାତା, ଚକୋଲେଟ, ପେନ୍। ତେଣୁ ତାଳି ଦେଇକି ତାଙ୍କୁ ସମସ୍ତେ। ଓଡ଼ିଶାର ବଡ଼ ନଦୀର ନାମ କୁହ ଗୋଟେ।
ମହାନଦୀ ହେଲା ସଠିକ ଉତ୍ତର।
ବର୍ତ୍ତମାନ ପୁରସ୍କାର ଦେବେ ଆମର ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ଗଜେନ୍ଦ୍ର। ସେ ମହାଶୟଙ୍କଠୁ ବର୍ତ୍ତମାନ ପୁରସ୍କାର ଗ୍ରହଣ କରନ୍ତୁ। ଆମ ଗାଁର ଅଷ୍ଟପ୍ରହରୀ କମିଟି, ତେଣୁ ସେଇ ଭଉଣୀକି ଆମର ସହୃଦୟ ଧନ୍ୟବାଦ। ତେଣୁ ମୁଁ ଚାହୁଁଛି ଗୋଟେ ତାଳି ହଉ ତାଙ୍କ।
ରେଡି।